ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ପୋଦିନା ଚଟଣି ବନେଇବି। ତ ପୋଦିନା ପତ୍ର ଆମ ଶରୀର ପାଇଁ ବହୁତ ଉପକାରୀ। ତ ପୋଦିନା ପତ୍ର ଗ୍ୟାସ୍ କମ୍ କରିବାରେ ସାହାଯ୍ୟ କରେ। ତ ଆପଣମାନେ ନିହାତି ପୋଦିନା ପତ୍ରକୁ ଏମିତି ଥରେ ଚଟଣି ଖାଇ ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ପୋଦିନା ପତ୍ରକୁ ଏମିତି ଛୋଟ ଛୋଟ କରି ନେଇଯାଇଛି। ତ ପୁରା ପତ୍ରକୁ ଗୋଟା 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 କରି ନେଇଯାଇଛି। ଦେଖନ୍ତୁ, ଚଟଣି କରିବା ପାଇଁ ମୁଁ ଏଠି ନଡ଼ିଆକୁ କୋରିକି ନେଇଛି, ଗୋଟିଏ ଫାଳ ନଡ଼ିଆକୁ କୋରିକି ନେଇଛି। ତାପରେ ଏଠି ଜିରା ନେଇଛି, ଲଙ୍କା ନେଇଛି, ଲଙ୍କା 3ଟି ନେଇଛି ଏବଂ ଚିନି ହାଫ୍ ଚାମଚ ନେଇଛି, 7 ପାଖୁଡ଼ା ରସୁଣ ନେଇଛି ଏବଂ ଆମ୍ବ ଅଦା 2 ଇଞ୍ଚ ନେଇଛି। ତ ତାପରେ ଏଠି ତେନ୍ତୁଳି ନେଇଛି, ତେନ୍ତୁଳି ଆଚାର ମୁଁ ନେଇଛି। ତ ଆପଣଙ୍କ ପାଖରେ ଯଦି କଞ୍ଚା ତେନ୍ତୁଳି ଥିବ ତ ଆପଣ ନେଇପାରିବେ। ତାପରେ ଏଥିରେ ପାଣି ଦେଇକି ଟିକେ ଭେଦେଇକି ଆପଣ ଆକୁ ଭଲସେ ଟିକେ ମଣ୍ଡ କରିନେବେ। ତାପରେ ଯାଇକି ଆକୁ ଚଟଣିରେ ମିଶାଇବେ। ଦେଖନ୍ତୁ, ମୁଁ କିପରି ଚକୁଡ଼ି ନେଉଛି ଏଠି ଏମିତି। ତ ତାପରେ ଏମିତି ଭଲ ଭାବରେ ଆକୁ ମଣ୍ଡ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ତେନ୍ତୁଲି ମଣ୍ଡ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ସବୁକୁ ଏକ ମିକ୍ସଚର୍ ଜାର୍ରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ ପୋଦିନା ପତ୍ର ପକାଇଦେବା। ଦେଖନ୍ତୁ, ପୋଦିନା ପତ୍ର ପୂରେଇ ନେଲି। ତାପରେ ଏଥିରେ କରିକି ରଖିଥିବା ନଡ଼ିଆକୁ ମୁଁ ନେଇ ପକାଇଦେବି। ଦେଖନ୍ତୁ, ତାପରେ ଏଥିରେ ନଡ଼ିଆ କୋରା ପକାଇଦେଲି। ତ ଆପଣ ଯଦି ଚାହିଁବେ ଖଣ୍ଡ ନଡ଼ିଆ ମଧ୍ୟ ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଏଠି ନଡ଼ିଆକୁ କୋରିକି ନେଇଯାଇଛି। ତାପରେ ଏବେ ଆମେ ଏଥିରେ ଜିରା ପକାଇଦେବା। ତାପରେ ଲଙ୍କା ପକାଇଦେବା। ତାପରେ ଆମ୍ବ ଅଦା ପକାଇଦେବା। ତାପରେ କାଟିକି ରଖିଥିବା ତାପରେ ରସୁଣକୁ ପକାଇଦେବା। ତାପରେ ଚିନି ପକାଇଦେବା। ତାପରେ ଏବେ ମଣ୍ଡ କରି ରଖିଥିବା ତେନ୍ତୁଲି ଦେଇଦେବା। ତାପରେ ଆକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ତାପରେ ଆପଣ ଏଥିରେ କଳା ଲୁଣ ଦେଇଦେବେ, ବିଟ୍ ଲୁଣ। ଦେଖନ୍ତୁ, ଏବେ ଏଥିରେ ବିଟ୍ ଲୁଣ ପକାଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଦିଅନ୍ତୁ। ତାପରେ ଏବେ ଆମେ ଏଥିରେ ପାଣି ଟିକେ ଦେଇଦେବା। ଅଳ୍ପ ଟିକେ ପାଣି ଆଡ଼୍ କରିବେ, ନହେଲେ ଆମର ଚଟଣି ପାଣିଆ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଚଟଣି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଆକୁ ଥରେ ନିହାତି ବନେଇକି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।